ଘରକୁ ଯାଅ, ଘରକୁ ଯାଅ, ଘରକୁ।
ଆସିନି ରଜ, କିନ୍ତୁ ଏବେଠୁ ଦୋଳି ବନ୍ଧାକୁ ନେଇ ହେଲାଣି ଗଣ୍ଡଗୋଳ। ଯୁକ୍ତିତର୍କ ବଚସା ପରେ ସିଧା ପିଟି ପିଟି ମାରିଦେଲେ ଜଣକୁ, ଯାହାଫଳରେ ଏବେ ଗାଁରେ ଗଡ଼ିଛି ମୁଣ୍ଡ। ଦର୍ଶକ ବନ୍ଧୁ, କିଛି ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ଥାନା ଅନ୍ତର୍ଗତ ବାନ୍ଧଭୂଇଁ ପଞ୍ଚାୟତ ଭୀମକାଣ୍ଡ ଗାଁରେ। ସେ ଗାଁରେ ଜଣେ ବୃଦ୍ଧଙ୍କୁ ଠେଙ୍ଗାରେ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଏବେ ଅଭିଯୋଗ ଆଣିଛନ୍ତି। ଆଉ ମୃତ ବୃଦ୍ଧ ଜଣକ ହେଉଛନ୍ତି ସେଇ ଗାଁର ନକୁଳ ପ୍ରଧାନ। ପୁରା ରିପୋର୍ଟ ହିସାବରେ ଗତକାଲି ନକୁଳ ଗାଁର କିଛି ଲୋକଙ୍କ ସହିତ ଦୋଳି ତିଆରି କାଠ ପାଇଁ ଜଙ୍ଗଲକୁ ଯାଇଥିଲେ। ଆଉ ଦୋଳି ତିଆରି ବେଳେ କୌଣସି କଥାକୁ ନେଇ ଗାଁର ଜିତୁ ପ୍ରଧାନ ଏବଂ କାହ୍ନା ପ୍ରଧାନଙ୍କ ସହିତ ବଚସା ହୋଇଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଦୁଇ ଭାଇ ନକୁଳକୁ ଠେଙ୍ଗାରେ ପିଟି ପିଟି ସେଇଠି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ଚକିତକର କଥା ହେଉଛି, ସେମାନେ ଏଭଳି କାଣ୍ଡ ଘଟାଇବା ପରେ ଦୁଇ ଭାଇ ଏବେ ଫେରାର ମାରି ଯାଇଛନ୍ତି। ଖବର ପାଇ ପାଲଲହଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଫେରାର ରହିଥିବା ଦୁଇ ଅଭିଯୁକ୍ତଙ୍କୁ ଏବେ ଧରିବାକୁ ଚେଷ୍ଟା ଜାରି ରଖିଛି। ପାଲଲହଡାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।